ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ନବମ ଶ୍ରେଣୀ ଏମ୍ଟିଜି ବହିରେ ଥିବା ଚତୁର୍ଥ ଅଧ୍ୟାୟ କ୍ଷେତ୍ରଫଳ ସମ୍ବନ୍ଧୀୟ ଅନୁଶୀଳନୀ 4 13 ନମ୍ବର ପ୍ରଶ୍ନର ପ୍ରମାଣ ବୁଝିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବା। ନବମ ଶ୍ରେଣୀ ଏମ୍ଟିଜି ବହିରେ ଥିବା ଚତୁର୍ଥ ଅଧ୍ୟାୟ କ୍ଷେତ୍ରଫଳ ସମ୍ବନ୍ଧୀୟ ଅନୁଶୀଳନୀ 4ର 13 ନମ୍ବର ପ୍ରଶ୍ନକୁ ବୁଝିବା। ପ୍ରମାଣ କିପରି ହେବ ଜାଣିବା। ଏଠାରେ 13 ନମ୍ବର ପ୍ରଶ୍ନଟି ଦେଇଛି, ପ୍ରମାଣ କର କୌଣସି ତ୍ରିଭୁଜର ମଧ୍ୟମା ତାହାକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ପ୍ରଶ୍ନଟି ବୁଝିଲେ ପ୍ରମାଣ କିପରି କରିବା ବୁଝିବା। ସ୍କ୍ରିନ୍ରେ ଦର୍ଶାଯାଇଥିବା ପରି ଏହିପରି ଗୋଟିଏ ତ୍ରିଭୁଜର ଚିତ୍ର କରିବା। ABC ତ୍ରିଭୁଜ, ABC ତ୍ରିଭୁଜ। ଏଇ ABC ତ୍ରିଭୁଜର ଚିତ୍ରଟିଏ କରିବା। ମଧ୍ୟମା ଏଡି BC ବାହୁ ବା ଭୂମିକୁ ସମଦ୍ୱିଖଣ୍ଡ କରେ। BD equal to CD। ଏ ବିନ୍ଦୁରୁ ଆମେ ଭୂମି BC ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିବା, ଯାହା AM। ତେଣୁ ବର୍ତ୍ତମାନ ଆମେ ଦତ୍ତ କ'ଣ ଲେଖିବା, କିପରି ଲେଖିବା ଦତ୍ତ? ଦତ୍ତ ଲେଖିବା, ତ୍ରିଭୁଜ ABCରେ AD ମଧ୍ୟମା। ପ୍ରାମାଣ୍ୟ କ'ଣ ପ୍ରମାଣ କରିବାକୁ ହେବ? ତ୍ରିଭୁଜ ABDର କ୍ଷେତ୍ରଫଳ ସମାନ ତ୍ରିଭୁଜ ADCର କ୍ଷେତ୍ରଫଳ। ଏ ଚିତ୍ରରେ ଲକ୍ଷ୍ୟ କରିବା, ତ୍ରିଭୁଜ ABDର କ୍ଷେତ୍ରଫଳ ତ୍ରିଭୁଜ ADCର କ୍ଷେତ୍ରଫଳ ବୋଲି ପ୍ରମାଣ ଆମେ କରିବା। ଅଙ୍କନ କ'ଣ ଲେଖିବା? ଅଙ୍କନ ଲେଖିବା, ଏ ବିନ୍ଦୁରୁ ତ୍ରିଭୁଜ ABCର BC ବାହୁ ପ୍ରତି ଗୋଟିଏ ଲମ୍ବ ଅଙ୍କନ କରାଯାଉ, ଯାହା AM ଅଟେ। ଅଙ୍କନ ଲେଖିଲେ, ଏ ବିନ୍ଦୁରୁ BC ପ୍ରତି AM ଲମ୍ବ ଅଙ୍କନ କରାଯାଉ। ବର୍ତ୍ତମାନ ପ୍ରମାଣଟି ବୁଝିବା। ତ୍ରିଭୁଜ ABCରେ ଏଡି ମଧ୍ୟ BD equal to CD। ତାହେଲେ ତ୍ରିଭୁଜ ABDର କ୍ଷେତ୍ରଫଳ ସମାନ, ସୂତ୍ରଟି ଲେଖିବା, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର 1/2 ଗୁଣନ ଭୂମି ଗୁଣନ ଉଚ୍ଚତା। ତେଣୁ BD ଗୁଣନ M। ଏ ତ୍ରିଭୁଜ ABDକୁ ଲକ୍ଷ୍ୟ କର। ଏଠାରେ ତ୍ରିଭୁଜ ABDକୁ ଲକ୍ଷ୍ୟ କରିବା, ଯାହାର ଭୂମି ହେଉଛି BD, ଉଚ୍ଚତା ହେଉଛି M। ତେଣୁ ତ୍ରିଭୁଜର କ୍ଷେତ୍ରଫଳ 1 ତ 2 ଗୁଣନ ଭୂମି ହେଲା BD ଗୁଣନ ଉଚ୍ଚତା M। ସେଇ ସୂତ୍ରଟି ଏଠାରେ ଲେଖିଲେ, ସମାନ 1/2 ଗୁଣନ CD ଗୁଣନ M। ଯେହେତୁ BDଟା CD ସହିତ ସମାନ, BD CD ସମାନ, ତେଣୁ ଏଠି BD ପରିବର୍ତ୍ତେ CD ଲେଖିପାରିବା। ସେହିପରି ତ୍ରିଭୁଜ ADCର କ୍ଷେତ୍ରଫଳ 1 ତ 2 ଗୁଣନ CD ଗୁଣନ M। ତେଣୁ ଅତଏବ ତ୍ରିଭୁଜ ABDର କ୍ଷେତ୍ରଫଳ ସମାନ ତ୍ରିଭୁଜ ADCର କ୍ଷେତ୍ରଫଳ ପ୍ରମାଣିତ। ଏହିପରି ଆମେ 2 ନମ୍ବର, ଏହିପରି ଆମେ 13 ନମ୍ବର ପ୍ରଶ୍ନଟିର ସମାଧାନ କରିପାରିବା ବା ପ୍ରମାଣଟିକୁ କରିପାରିବା। ଆଶା କରୁଛି ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କଲେ ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇପାରିବା।